ଜୟ ମାତାଦି, ଜୟ ମା କାମାକ୍ଷା ଚାମୁଣ୍ଡେ। ମୁଁ ଦଶମ ବିଦ୍ୟା ସାଧିକା ଅନନ୍ୟ ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ମା ମାଣିକେଶ୍ୱରୀ ବିଷୟରେ କହିବି। ଆପଣମାନେ ବହୁତ ଲୋକ ମା ମାଣିକେଶ୍ୱରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସାଧନା ବି ପାଇଁ ବି ଡିମାଣ୍ଡ କରିଛନ୍ତି। ପଶ୍ଚିମ ଓଡ଼ିଶାର ଲୋକ କେବଳ ଯିଏମାନେ ମାଣିକେଶ୍ୱରୀ ଯାତ୍ରା, କାହିଁକି ମାଣିକେଶ୍ୱରୀ ମାଙ୍କର ମାଣିକେଶ୍ୱରୀ ବି କୁହନ୍ତି ତାଙ୍କୁ, ମାଣିକେଶ୍ୱରୀ ବି କୁହନ୍ତି। ଏମାନେ ହେଉଛନ୍ତି ସାତ ଭଉଣୀ, ଲଙ୍କେଶ୍ୱରୀ, ଖମ୍ବେଶ୍ୱରୀ, ରତ୍ନେଶ୍ୱରୀ, ଆହୁରି ଯାହା ଯାହା ପାଟଣେଶ୍ୱରୀ, ସମଲେଶ୍ୱରୀ, ଆଉ ଯାହା ଯାହା ଥିଲେ ମାନେ ଅଛନ୍ତି ସାତ ସାତ ଭଉଣୀ। ଏଇଟା ମା ମାଣିକେଶ୍ୱରୀ। ବହୁତ ଲୋକଙ୍କର ଡିମାଣ୍ଡ ଥିଲା, ମାଣିକେଶ୍ୱରୀଙ୍କ ବିଷୟରେ ଭିଡ଼ିଓ ଦିଅନ୍ତୁ, ମାଣିକେଶ୍ୱରୀ ସାଧନା ଦିଅନ୍ତୁ। ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଉଛି ଆଜି। ଏଇଟା ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମାଙ୍କର ଯାତ୍ରା ପ୍ରସିଦ୍ଧ। ଦଶହରା ଟାଇମ୍ରେ ଦଶମୀ ଦିନ ମାଙ୍କର ଯାତ୍ରା ହୁଏ। ମାଙ୍କର ଛତର ଯାତ୍ରା ପୁରା ଓଡ଼ିଶା ସାରା ଲୋକ ଯେ ଦେଖନ୍ତି, ଓଡ଼ିଶା ସାରା ଲୋକ ଜାଣନ୍ତି। ଓଟିଭି, ଇଟିଭି, କେଉଁ ଟିଭି ନଯାଏ ସେଦିନ ତାଙ୍କୁ ଦେଖା କରିବା ପାଇଁ, ମାନେ ସବୁ ଚ୍ୟାନେଲ୍ ବାଲେ ଯାଆନ୍ତି ତାଙ୍କୁ ଭିଡ଼ିଓ ଆଣିବା ପାଇଁ। ଆଉ ଲାଇଭ୍ ବି ବହୁତ ଗୁଡ଼ିଏ ଚାଲେ। ଆପଣମାନେ ଜାଣିଥିବେ ମାଣିକେଶ୍ୱରୀ ଯାତ୍ରା କେମିତି ହୁଏ, କ'ଣ ହୁଏ, କେଉଁ ଟାଇପ୍ର ତାଙ୍କର ଛତର ଯାତ୍ରା ପ୍ରସିଦ୍ଧ ମାଙ୍କର। ମୁଁ ଶୁଣିବାକୁ ପାଇଛି, ମାଙ୍କର ବିଷୟରେ ମୁଁ ଜାଣିଛି, ଏଇଟା ଥୁଆମୂଳ ରାମପୁରରେ ଅଧା ଅଛନ୍ତି, ଅଧା ଏପଟେ ଅଛନ୍ତି, କାହିଁକି ଭାଗ ହେଇଯାଇଛନ୍ତି। ଅଧା ତାଙ୍କର ଅଣ୍ଟାଠୁ ତଲକୁ ଥୁଆମୂଳ ରାମପୁରରେ ଅଛି, ଆଉ ଅଧା ଯେଉଁଟା ସେଟା ବି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଆଉ ଯେଉଁ ଅଧାଟା ଅଣ୍ଟାଠୁ ଉପରକୁ ଯେଉଁ ଅଛି ସେଟା ଭବାନୀପାଟଣା, ଯେଉଁ ଆମର କଳାହାଣ୍ଡି, କଳାହାଣ୍ଡି ବି କୁହନ୍ତି ତାକୁ, ଭବାନୀପାଟଣା ବି କୁହନ୍ତି। କଳାହାଣ୍ଡି କହିଲେ ବି ବହୁତ ଲୋକ ଜାଣନ୍ତି, ଭବାନୀପାଟଣା ବି କୁହନ୍ତି ତାକୁ, ସେଇ ଜାଗାଟାକୁ। ଏଠି କ'ଣ ହୁଏ ନା, ମୁଁ ଶୁଣିବାକୁ ପାଇଥିଲି ତାଙ୍କର ସେଠି ପୂଜକମାନଙ୍କଠୁ, ବହୁତ ଦିନର କଥା ଏଟା, କେଉଁ କାଲରେ ସେଟା ସେମାନେ ବି କହିପାରୁନାହାନ୍ତି। ରାଣୀ ଆଣିଥିଲେ ଯୌତୁକରେ ମାଙ୍କୁ, ଯେ ତାଙ୍କର ବାପା ଦେଇଥିଲେ ତାଙ୍କୁ ଯୌତୁକରେ ମାଙ୍କୁ, ଏଇ ରାଣୀକୁ ଦେଇଥିଲେ, ଯେ ମାଣିକେଶ୍ୱରୀ ମାଙ୍କୁ ଯୌତୁକରେ ଆଣିଥିଲେ ରାଣୀ, ଆଉ ଏଠି ପୂଜା ପାଆନ୍ତି। ମୁଁ ତାଙ୍କ ମୂର୍ତ୍ତିଟା ଦେଖିଛି। ଦିନ 3ଟା ବେଳେ ଗଲେ, ଠିକ୍ ଦିନ 3ଟା ପାଖାପାଖି ହେଇଥିବ, ମନ୍ଦିର ଖୋଲିଥିବ। ଆଗ ତ ଏବେ ତ ସମୟ ମାନେ 5ଟା ବେଳେ ଖୋଲୁଛନ୍ତି, ଆଗ 3ଟା ବେଳେ ଖୋଲୁଥିଲା ମନ୍ଦିର। 3ଟା 3:30 ଭିତରେ ଯେତେବେଳେ ମୁଁ ଯାଇଥିଲି, ଖରା ପଡ଼ୁଥାଏ। ଆଉ ସେତିକି ବେଳେ ମାଆଙ୍କର ମୋ ମୂର୍ତ୍ତିରେ କାଳୀ ରୂପରେ ସେ ଅଛନ୍ତି, ତାଙ୍କର ମୁଣ୍ଡରେ ଗୋଟେ କ'ଣ ମାନେ ମଣି କି ମାଣିକ, ମୁଁ ତ ସେଇଟା ପାଖରୁ ଦେଖିନି, କହିପାରିବିନି, ମାନେ ଗୋଟେ ଚକ୍, ମାନେ ଗୋଟେ ଉଜ୍ଜଳ ଜିନିଷ ଗୋଟେ କିଛି ଗୋଟେ ଅଛି ତାଙ୍କର। ଯେତେବେଳେ ତାଙ୍କ ଆଡ଼କୁ ଖରାଟା ପଡ଼ିବ ମାଆଙ୍କର, ମାନେ ସେ ଖରାଟା ପଡ଼ିଲେ ତାଙ୍କ ସେ ମଣି ଉପରେ ପଡ଼ିଲେ, ମୁଣ୍ଡରେ ପଡ଼ିଲେ, ସେଇଟା ରିଫ୍ଲେକ୍ଟ ହେବାଟା ମୁଁ ଦେଖିଛି। ଆଉ ମାଆଙ୍କ ବିଷୟରେ ମୁଁ ଜଣେଇବି, ମାଆଙ୍କ ସାଧନା କେମିତି ହେବ, କ'ଣ ହେବ, ହେବ କି ନାହିଁ, ମୁଁ ସେଇଟା ବି କହିବି। ଦେଖନ୍ତୁ, ରଜା ଘର ଦେବୀ, ରଜାମାନେ ଯେଉଁଠି ପୂଜା କରନ୍ତି, ତାଙ୍କୁ ଭକ୍ତ ରୂପରେ ଆପଣମାନେ ଯାଇକି ଦର୍ଶନ କରିପାରିବେ, ତାଙ୍କୁ ମନସ୍କାମନା କରିପାରିବେ, ସାଧନା କରିପାରିବେନି। କାହିଁକି ରଜାକୁ ଛାଡ଼ିକି ସେ କେବେ ଆପଣଙ୍କ ପାଖକୁ ଆସିବେନି, ଏଟା ଜାଣିଥାନ୍ତୁ। କାହିଁକି ଯେଉଁ ରଜା ବି ହଉନା, ତାଙ୍କୁ ସେ ବଳି ପକେଇକି ଆଣିକି ପୂଜା ପାଠ କରିବେ। ରଜା ହେଉଛନ୍ତି ଶ୍ରେଷ୍ଠ। ଆଜିକାଲି ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେ ଭଳିଆ ରଜା ଆଗ ଥିଲେ। ରଜାମାନଙ୍କର ମାନ୍ୟତା ଅଛି ଥିଲା। ରଜାମାନେ ଯିଏ ଥିଲେ ସେମାନେ ସହଜରେ ରଜା ହେଉନଥିଲେ। କେତେ ଭାଗ୍ୟ କରିକି, କେତେ ମାନେ ଭାଗ୍ୟ ନେଇକି ଆସିଥିବ, କେତେ କ'ଣ ହେଇଥିବ, ତାହେଲେ ହିଁ ସିଏ ରଜା ହେବ। ରଜା ହେବା ମାନେ ଗୋଟେ ରାଜ୍ୟକୁ ଚଲେଇବାଟା। ରଜା ଶାସନ କାଳ ଯେତେବେଳେ ଥିଲା, ତ ରାଜାମାନେ ବହୁତ ଗୁପ୍ତ ରୀତିନୀତିରେ ପୂଜା କରୁଥିଲେ। ତାଙ୍କ ହାତ ହାତରେ ଦେବୀ, ମାନେ ତାଙ୍କୁ ଛିଡ଼ା ହେଇକି ଯେମିତି ମଣିଷ ରୂପରେ ଡାଇରେକ୍ଟ କଥାବାର୍ତ୍ତା ଦେବୀଙ୍କ ସାଙ୍ଗରେ ରଜା ମାନଙ୍କର ଏଇଭଳିଆ ଥିଲା ଯେ ମା ମୋର ଏଟା କି ସେଟା କି, ସିଏ ରିପ୍ଲାଏ ଦେବେ ସେ କଥାରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ଏଭଳିଆ ମାଙ୍କର ହୁଏ। ଦେବୀଙ୍କର ସାଙ୍ଗରେ ଯେଉଁ ବି ଦେବୀ ହେଇଥାନ୍ତୁ ନା, ରଜା ଯଦି ରଖିଥିବେ ତାହେଲେ ଏଇଭଳିଆ ହୁଏ ମାଙ୍କର। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେତେ ଲୋକଙ୍କର, ମାନେ ପଶ୍ଚିମ ଓଡ଼ିଶା ସାରା ନୂଆଖାଇ ପର୍ବ ପାଳନ କରନ୍ତି ପଞ୍ଚମୀ ତିଥିରେ। ହେଲେ କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କର ମାନେ ନୂଆଖାଇଟା ଦଶମୀ ତିଥିରେ ହୁଏ। ତାଙ୍କର ଦଶମୀ ତିଥିଟା ହେଉଛି ସର୍ବଶ୍ରେଷ୍ଠ। ଦଶମୀରେ ତାଙ୍କର ଛତର ଯାତ୍ରା ହେବ ଦଶହରା ବେଳେ, ଦଶମୀ ତିଥିରେ ନୂଆଖାଇ ପର୍ବ ବି ପାଳନ କରାଯାଏ। ଓଡ଼ିଶା ସାରା ଲୋକ ଜାଣିଛନ୍ତି, ବହୁତ ଲୋକ ଦେଖିବାକୁ ବି ଆସନ୍ତି, ବାହାରୁ ବି ବହୁତ ଲୋକ, ମାନେ ଅଲଗା ଅଲଗା ଜିଲ୍ଲାରୁ ବି ବହୁତ ଲୋକ ଦେଖିବାକୁ ଆସନ୍ତି। ଏମିତି ନୁହେଁ ଯେ ଖାଲି କଳାହାଣ୍ଡି ଲୋକ ଦେଖିବେ। ଯେଉଁଦିନ ତାଙ୍କର ଛତର ଯାତ୍ରା ହେବ, ସେଇଦିନ ଘରେ ଆଉ କେହି ପୂଜା ଦେବେ ନାହିଁ କି ମନ୍ଦିରରେ ଆଉ ପୂଜା ଦେବେ ନାହିଁ। ସମସ୍ତେ ପୁରା ରୋଡ଼ ଉପରକୁ ଚାଲି ଆସିବେ। ମେନ୍ ରୋଡ଼ ଉପରେ ହିଁ ତାଙ୍କର ପୂଜା ହେବ, ଯେଉଁଠି ସିଧା ସିଧା ଜେନାଖାଲ ସବୁ ଯେଉଁ ବଡ଼ ବଡ଼ ଦେବୀ ରଜା ମାନଙ୍କର ଥାଆନ୍ତି, ସେଇ ଦେବୀମାନଙ୍କର, ରଜା ଘର କଥା କହୁଛି, ଯେଉଁ ଦେବୀମାନେ ଥାଆନ୍ତି ତାଙ୍କର ଜେନାଖାଲଟା ନିଶ୍ଚିତ ଥିବ। ଜେନାଖାଲ ଥିବ ମାନେ ସେଠି ପୋଡ଼ ବଲି ହୁଏ। ଯେତେବେଳେ ବଲି ପଡ଼ିବ, ସେ ଛତର ଯାତ୍ରାରେ ବାହାରିବେ। ଛତର ଯାତ୍ରା ବାହାରିଲା ମାନେ ଏପଟେ ବଲି ପଡ଼ିବା ଆରମ୍ଭ ହେଇଯାଏ, ରାସ୍ତା ସାରା ଲାଲ। ଏଠି କେହି ବି ମନା କରିପାରିବେ ନାହିଁ ମାଙ୍କର। ମା ଉଗ୍ର, ବହୁତ ଉଗ୍ର ରୂପରେ ରୁହନ୍ତି। ମାଙ୍କୁ କେହି ମନା କରିପାରିବେନି ତାଙ୍କର ବଳି ପକାଅନି, ବଳି ପ୍ରଥା ହଉନି। ବହୁତ ଲୋକ କରିକି ବି ଦେଖି ସାରିଛନ୍ତି, ଫଳାଫଳ ଭୋଗି ସାରିଛନ୍ତି। ବର୍ଷକୁ ଥରେ ତାଙ୍କର ଯାତ୍ରା ହୁଏ। ସେ ଯେତେବେଳେ ଛତର ଯାତ୍ରାରେ ବାହାରିବେ, ମାନେ ରାସ୍ତାରେ ହିଁ ତାଙ୍କର ଉଠି ଆସିକି ଘର ଲୋକ ଯେମିତି ଜଣେ ବଲି ନଦେଲା ବି ସେଠି କ'ଣ ରାସ୍ତାରେ ଗୋବରଟା ଲିପି ଦେଇକି ତାଙ୍କର ସାଙ୍ଗେ ସାଙ୍ଗେ ସେଠି ଧୂପକାଠି ଲଗେଇ ଦିଆହେବ। ଗୋବରଟା ରାସ୍ତା ଉପରେ ଖାଲି ଗୋବର ଟିକେ ପାଣି ଦେଇ ଲିପି ଦେଇକି ଗୋଲ କିନା, ମାନେ ଯେମିତି ବାଟମଙ୍ଗଳା ପୂଜା ହୁଏ ଆମର, ସେମିତି ଗୋବରରେ ଲିପି ଦେଇକି ସେଇଠି ଏକା ରାସ୍ତାରେ ସେଇ ତଲେ ଏକା ଖଇ ଦେଇକି ତଲେ ସବୁ କରିକି ସେଠି ଦନାରେ ଟିକେ ଖଇଦେଲେ, ଦନାରେ ମାନେ ସାଧାରଣ ପୂଜା, ସେଇଠି ଧୂପକାଠି, ସେଇଠି ଦୀପ ରାସ୍ତା ଉପରେ। ମା ମାଣିକେଶ୍ୱରୀ ଆସନ୍ତୁ, ତାଙ୍କର ଛତର ଆସୁ କି ନ ଆସୁ, ସମସ୍ତେ ଘରୁ ମାନେ କେହି ଘରେ ଆଉ ପୂଜା ଦେବେନି ସେଦିନ। ତାଙ୍କ ଫଟୋ ପୂଜା ହେବନି କି ଘରେ ପୂଜା ହେବନି ମାଣିକେଶ୍ୱରୀ ମାଙ୍କର। ସମସ୍ତେ ରୋଡ଼ ଉପରେ ହିଁ ପୂଜା କରିବେ ସେଦିନ। ସେଟା ତାଙ୍କର ପ୍ରଥା, ନିୟମ ସେଟା ତାଙ୍କର। ମାଙ୍କର ବର୍ଷକୁ ଥରେ ସେ ବାହାରନ୍ତି ଆଉ ବହୁତ ଉଗ୍ର ରୂପରେ ରୁହନ୍ତି ମା। ଆଉ ଯାହା ବି ଆପଣ ମନସ୍କାମନା କରିବେ ତାଙ୍କର ମନ୍ଦିରରେ କରିବେ। ଯାହା ବି ମନସ୍କାମନା କରିଥିବେ ଆପଣଙ୍କ ପୂରଣ ହେଇଗଲା, ତାହେଲେ ସେଇ ଗୋଟେ ଦିନ ହିଁ ବଲି ଚାଲେ ତାଙ୍କର। ଆଉ ମନ୍ଦିରରେ ବି ଚାଲେ, ଟିକେଟ୍ ସିଷ୍ଟମ୍ ଅଛି, ଟିକେଟ୍ କରିବେ, ବଲି ଦେବେ, କ'ଣ ଦେବେ, ନଡ଼ିଆ ଭାଙ୍ଗିବେ, ପୂଜା କରିବେ, ସବୁ ଅଲଗା ଅଲଗା। କାହିଁକି ଏବେ ବି ତାଙ୍କର ମାଙ୍କର ରଜା ପ୍ରଥାରେ ହିଁ ଚାଲିଛି ମନ୍ଦିରଟା। ତାଙ୍କର ସେଇ ଶାସନ କାଳରଟା କିଛି କିଛିଟା ବି ନିୟମ ଏବେ ବି ଲାଗୁ ଅଛି ମାଙ୍କ ମନ୍ଦିରରେ। କେତେବେଳେ ଖୋଲିବ, କେତେବେଳେ ଯିବେ, କେତେବେଳେ ଆସିବେ, ସେଗୁଡ଼ାକ ନିୟମଟା ବନ୍ଦ ହେଇନି। ମାଙ୍କର ରଜା କାଳର ନିୟମଟା କିଛିଟା ଅଛି, ଏବେ ବି ଲାଗୁ ହେଉଛି। ମା ମାଣିକେଶ୍ୱରୀ ମନ୍ଦିରରେ ଦଶ ମହାବିଦ୍ୟାରେ ଯନ୍ତ୍ର ଯେଉଁଟା ଥାଏ, ଦଶ ମହାବିଦ୍ୟା ଯନ୍ତ୍ରରେ ପୂଜା ପାଆନ୍ତି ସେ। ଆଉ ତାଙ୍କର ମୂର୍ତ୍ତିଟା ତ ମୁଁ କହିଲି କାଳୀ ରୂପରେ ଅଛନ୍ତି। ମଥାରେ ଗୋଟେ କ'ଣ ମାନେ ଚକଚକ ହେଇକି ତାଙ୍କର ଥାଏ, ମଣି କିମ୍ବା ହୀରା। ମାଙ୍କର ମାଣିକେଶ୍ୱରୀ ନିଶ୍ଚିତ ମଣି ହେଇଥିବ, ସେଥିପାଇଁ ମା ମାଣିକେଶ୍ୱରୀ ହେଲେ। କାହିଁକି କଳାହାଣ୍ଡି ଜିଲ୍ଲାରେ ଏଗୁଡ଼ାକ ଖଣି ଏରିଆଟା ସେଟା, କାହିଁକି ଆଗରୁ ବି ମଣି ହୀରା ଏଗୁଡ଼ାକ ବହୁତ ମାନେ ଖଦାନ ଗୁଡ଼ାକ ଥିଲା, ବହୁତ ଗୁଡ଼ିଏ ବାହାରୁଥିଲା। ମା ନିଶ୍ଚିତ ମା କି ମା ତ ପିନ୍ଧିଥିବେ ନା କିଛି ଗୋଟେ, ରଜା ଘର ଦେବୀ ଯେହେତୁ, ସେଥିପାଇଁ ତ ତାଙ୍କ ନାଁଟା ମାଣିକେଶ୍ୱରୀ ହେଲା। ମାଙ୍କୁ କେହି ସମ୍ଭାଳି ପାରିବେନି, ସିଧା କଥା। ସାଧନା କଥା କହୁଛି, ସାଧନା କଲେ ବି ଆପଣଙ୍କ ଘରକୁ ଯିବେନି। ହଁ, ଯଦି ଆପଣ ତାଙ୍କୁ ଭକ୍ତି କଲେ, ମନ୍ଦିରକୁ ଯାଇକି ଅନୁମତି ମାଗିଲେ ଯେ ମା ମୁଁ ତୋତେ ନେବାକୁ ଚାହୁଁଛି ଫଟୋ ରୂପରେ, କହିବେ ମୁଁ ମା ମୁଁ ତୋତେ ନେବି ଫଟୋ ରୂପରେ, ମୁଁ ତୋତେ ପୂଜା ଦେବି। ଆପଣ ଫଟୋ ନେଇକି ଯାଇଥିବେ, ଆଉ ଯଦି କହିବେ ମା ମୋ ଘରକୁ ଆସିବୁ କି କ'ଣ, ଯଦି ଆପଣ ପଚାରିବେ ତାଙ୍କୁ, ସେଠି କହିକି ଆସିଥିବେ ଗୁପ୍ତ ରୂପରେ, ହେଲେ ସମସ୍ତଙ୍କୁ କହିବେନି ସେ କଥା। ଯଦି ସେ ସ୍ୱପ୍ନରେ ଆପଣଙ୍କୁ ରାତିରେ କହିବେ କି କିଛି ଦିନ ଭିତରେ ସ୍ୱପ୍ନ ଦେବେ ଯେ ଆପଣ ପାଖକୁ ସେ ଯିବେ କି ନ ଯିବେ, କି ଆପଣ ମନ୍ଦିରରେ ଆସିକି ତାଙ୍କୁ ମନସ୍କାମନା କରିବେ କି ତାଙ୍କୁ ମନ୍ଦିରରେ ପୂଜା ଦେଇପାରିବେ, ସେଟା ସେ କହିବେ। ସେଟା ସାଧନାରେ ସାଧନା କଲେ ବି ସେ ଯିବେନି। କାହିଁକି ରଜାମାନେ ବହୁତ ରୀତିନୀତି, ଗୁପ୍ତ ରୀତିନୀତିରେ ପୂଜା ପାଠ ଦିଅନ୍ତି। ତାଙ୍କର ସେ ଦେବୀ ଲୋକଙ୍କୁ ଯିବା ପାଇଁ ଅନୁମତି ଦେଉଛନ୍ତି। ଆଗ କାଳରେ ତ ଅନୁମତି ବି ନଥିବ ବୋଧେ, ଖାଲି ଖାଲି ରଜାମାନେ ଯାଉଥିବେ। ଏବେ ତ ଅନୁମତି ହେଲା ଯେ ସେଠିକାର ସ୍ଥାନୀୟ ଲୋକ ଯିବା ଆସିବା କରିପାରିବେ, ମନ୍ଦିରକୁ ପୂଜା ପାଠ ଦେଇପାରିବେ, ଦଉଛନ୍ତି। ହେଲେ ଆଗ କାଳରେ ବୋଧେ ଖାଲି ରଜା ହିଁ ଦଉଥିଲେ। ଏଟା ବି ଶୁଣିବାକୁ ପାଇଛି ଯେ ଜଣେ ଲୋକ ପରୀକ୍ଷା କରିବା ପାଇଁ କ'ଣ ହେଉଛି ମା ମାଣିକେଶ୍ୱରୀ ମନ୍ଦିରରେ, ମାନେ ଏଇଟା ରାତିରେ କ'ଣ ଏତେ ଉଗ୍ର, ଏତେ ଇଏ ଆସନ୍ତି, ମାନେ ପରୀକ୍ଷା କରିବା ପାଇଁ ମନ୍ଦିର ପାଖରେ କେଉଁଠି ଲୁଚିକି ସେ ରହିକି ପରୀକ୍ଷା ନେଲା। ଯେତେବେଳେ ବଲି ଗୁଡ଼ାକ ପଡ଼ିଥିଲା, ସେଗୁଡ଼ାକ ତ ଦେଖେଇବେ ନା ମାୟାରେ, ଆଉ ସେ ବଲି ପଡ଼ିଲା ମାନେ ତ ସିଏ ତ ନେଇଯିବେ ସାଙ୍ଗେ ସାଙ୍ଗେ। ସେ ବଲି ଗୁଡ଼ାକ ଖାଇବା ପାଇଁ ଆସନ୍ତି ଯୋଗିନୀ ମାନେ, ଉଗ୍ର ଯୋଗିନୀ ମାନେ ଯେଉଁଟା ଥିବେ, ସବୁ ସାଧା ମାନେ ସାଧାରଣ ନଥିବେ ଯୋଗିନୀ। କାହିଁକି ମା ଦଶ ମହାବିଦ୍ୟାରେ ଯନ୍ତ୍ର, ଦଶ ମହାବିଦ୍ୟା ଯନ୍ତ୍ରରେ ପୂଜା ପାଆନ୍ତି, ମାନେ ସିଏ ଦଶ ମହାବିଦ୍ୟା ଦେବୀରେ ହିଁ ଯିବେ। ତ କ'ଣ ହେଉଛି କି, ସିଏ ଲୋକଟା ଯେତେବେଳେ ପରୀକ୍ଷା ନେବା ପାଇଁ ବସିଥିଲା ମନ୍ଦିରରେ, କେଉଁଠି ଲୁଚିକି ଥିଲା, ସେତେବେଳେ ଯୋଗିନୀମାନେ ଯେତେବେଳେ ଆସିଲେ ତାକୁ ଖାଇ ଯାଇଥାନ୍ତେ। ମା ମାଣିକେଶ୍ୱରୀ ବାହାରିକି ତାକୁ ପଛ କରିକି ତାଙ୍କର ଚୁଟି ଭିତରେ ବାଲ ଯେତିକି, ମାନେ ତାଙ୍କର କେଶ, ମାନେ ଗଞ୍ଚ ଗଞ୍ଚ କେଶ ଥିଲା, ସେଇ ଭିତରେ ହିଁ ତାକୁ ଲୁଚେଇ ଦେଲେ ପଛ କରିକି, ନହେଲେ ଯୋଗିନୀମାନେ ତାକୁ ଖାଇ ଯାଇଥାନ୍ତେ। ସିଏ କହିବା ମାନେ କେଉଁ କାଳର କଥା ଏଇଟା, ଏଇଟା ଶୁଣିବାକୁ ଆମେ ପାଇଛୁ, ଆମେ ତାଙ୍କ ପୂଜକଠୁ ହିଁ ଏଇଟା ଶୁଣିବାକୁ ପାଇଛୁ, ତାଙ୍କ ପୂଜକମାନଙ୍କଠୁ ପଚାରିକି। ମାଙ୍କର ସାଧନା ହେଇପାରିବନି କହିଲି ଆପଣଙ୍କୁ, ମାଙ୍କ ବିଷୟରେ କହିଲି। ମା ସ୍ୱପ୍ନରେ ଦେବେ, ସ୍ୱପ୍ନଟା କାହାକୁ କହିବେନି, ସେୟାର କରିବେନି। ଆଉ ଯିଏ ଚାହୁଁଛନ୍ତି ମା ମାଣିକେଶ୍ୱରୀକୁ ଆଣିବା ପାଇଁ, ଫଟୋ ତ ରଖିଥିବେ ଆପଣ, ହେଲେ ସିଏ ବି କ'ଣ କରିବେ, ଆପଣଙ୍କୁ ନଡ଼ିଆରେ ଆସିପାରନ୍ତି, ଫୁଲରେ ଆସିପାରନ୍ତି, ସେ କିଛି ଗୋଟେ ପୂଜକ ଆପଣଙ୍କୁ ଦେଲେ ସେ ଭୋଗରେ ବି ଆସିପାରନ୍ତି ଆପଣ ପାଖକୁ। ସେଟା ସେ ସ୍ୱପ୍ନରେ କହିବେ କେମିତି ଆଣିବେ ତାଙ୍କୁ ଆଉ ଘରେ ପୂଜା ଦେବେ। ସାଧନା ନାହିଁ ଏଥିରେ। ଆଉ କେମିତି ପୂଜା ଦେବେ, ତାଙ୍କର ବଳି ପକେଇବେ କି ନ ପକେଇବେ, କେମିତି କ'ଣ କରିବେ। ଆଉ ଘରେ ବଳି ପକେଇବାଟା ତ ବହୁତ ଅଲଗା କଥା, ସେଟା ବି ଜାଣିଥାନ୍ତୁ। ଏଇଟା ରଜାଘର ଦେବୀ, ବଳି ନ ପଡ଼ିଲେ କାମ ହେବ ନାହିଁ। କାହିଁକି ଯେଉଁ ସର୍ବଶ୍ରେଷ୍ଠ ଦେବୀ ମାନେ ମାନଙ୍କର ପ୍ରଥା ଅଛି ବଳି ପକେଇବା, ବଳି ଦେବା। ବଳି ଦେଲେ ହିଁ ସେ ଯିଏ ଦେବୀ ବଳି ଖାଏ ସିଏ ସେତିକି ଶକ୍ତିଶାଳୀ, ଯିଏ ସାଧାରଣ ନାହିଁ। ବୁଢ଼ୀ ଠାକୁରାଣୀ ପାଖରେ ପଡ଼େ ବଳି, ମା ବୁଢ଼ୀ ଠାକୁରାଣୀ ପାଖରେ ବି ବଳି ପଡ଼େ ବହୁତ ଜାଗାରେ, ଆଉ ମାଣିକେଶ୍ୱରୀ ମାଙ୍କ ପାଖରେ ବି ପଡ଼େ, ସୁନାଦେଇ ମା ପାଖରେ ବି ପଡ଼େ, ବହୁତ ଗୁଡ଼େ ମା ଅଛନ୍ତି। ଶୁକ୍ଳ ଭୋଗ ଯେଉଁମାନେ ଖାଆନ୍ତି ସେଟା ଅଲଗା, ସେମାନେ ଇଜିଲି ଯାଆନ୍ତି। ଆଉ ଯେଉଁମାନଙ୍କର ବଳି ପକେଇବା କି ରଜାଘର ଦେବୀ ହେଇଥିବେ, ସେମାନେ ଯିବାଟା ଭାରି କଷ୍ଟକର। ଏଥିରେ କୌଣସି ପରୀକ୍ଷା ନିରୀକ୍ଷା ମୁଁ କହିନି କରିବା ପାଇଁ ଆପଣମାନଙ୍କୁ। ଆପଣମାନେ ବିଶ୍ୱାସ, ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ଭକ୍ତି ଅଛି ତାଙ୍କ ପ୍ରତି, ସେତିକି ତାଙ୍କର ସମ୍ଭାଳି ପାରିବାର କ୍ଷମତା ଅଛି, ତାହେଲେ ଆପଣ କୁହନ୍ତୁ, ସେ ନିଜେ କହିଦେବେ ଯେ ସ୍ୱପ୍ନରେ ତୁ ମୋତେ ନେଇକି ଯା, ମୋତେ ଏଇଭଳିଆ ପୂଜା ଦେବୁ, ମୋତେ ଏଇଆ କରିବୁ, ସେୟା କରିବୁ। ଆପଣ ମନ୍ଦିରକୁ ଯାଇକି ଫାଷ୍ଟ ତାଙ୍କୁ ଜଣାନ୍ତୁ ଯେ ମା ମୋର ଏଇଆ ଏଇଆ ହେଲେ। କୌଣସି ମଙ୍ଗଳବାରକୁ ଯିବେ ଆପଣ, ଭଲ ତିଥି ଦେଖିକି ଯିବେ, ଯେମିତି ଅକ୍ଷୟ ତୃତୀୟା କି ନବରାତ୍ର ସମୟ ଆସିଲା କି କୌଣସି ଅମାବାସ୍ୟା ହେଇଥିବ କି ରଥଯାତ୍ରା ହେଇଥିବ, ଦ୍ୱିତୀୟା ତିଥି ହେଇଥିବ, ଅଷ୍ଟମୀ ହେଇଥିବ, ସେମିତି ତିଥି ଗୁଡ଼ାକରେ ଯାଆନ୍ତୁ ଆପଣ ଆଉ ତାଙ୍କୁ ପୂଜା ପାଠ ଭୋଗ ଦେଇକି, ସାଧାରଣ ଭୋଗ ଦେଇକି ପୂଜା ପାଠ କରନ୍ତୁ। ତାପରେ କେମିତି କରିବେ, କ'ଣ କରିବେ, ସେ ଯଦି ଯିବାକୁ ଗଲେ ସେଟା କହିବେ। ଆଉ ଯଦି ନ ଯିବେ, ଯଦି କୌଣସି ସ୍ୱପ୍ନ ହେବନି। ଆଉ ଯଦି ଯିବେ ତାହେଲେ ଆପଣ 15 ଦିନ ଖଣ୍ଡେ ଅପେକ୍ଷା କରିବେ, ତାଙ୍କୁ ଧ୍ୟାନ କରି କରିକି କରି କରିକି ଗୋଟେ ସପ୍ତାହ, 2 ସପ୍ତାହ, 15 ଦିନ। କାହିଁକି ଆପଣଙ୍କୁ ପରୀକ୍ଷା ବି ନେବେ, ମୋତେ ଡାକିଲା ଆଉ ଭୁଲିଗଲା କି, ସେ ବି ପରୀକ୍ଷା ନେବେ। ତାପରେ ଆପଣ ମନକୁ, ଧୈର୍ଯ୍ୟକୁ, ଆପଣଙ୍କର ସବୁ ଜିନିଷକୁ ଦେଖିକି ପରୀକ୍ଷା ନେଲା ପରେ ଆପଣ ପାଖକୁ ମା ଆବିର୍ଭାବ ହେବେ। ଆଉ ଆପଣ ସେଟା କାହାକୁ ଜଣେଇବେନି, କାହାକୁ କିଛି କରିବେନି, ଆଉ ମିସୟୁଜ୍ କରିପାରିବେନି ତାଙ୍କର, ସେଟା ବି ଜାଣିଥାନ୍ତୁ। ତାଙ୍କର ପାୱାରରେ କୌଣସି ଖରାପ କାମ କରିପାରିବେନି ଆପଣ। ଆପଣ ତାଙ୍କୁ କୌଣସି ଖରାପ କାମରେ ଲଗେଇ ପାରିବେନି। କାହିଁକି କହିଦେଉଛି, ଏଇଟା ହେଉଛନ୍ତି ସବୁଠୁ ଉଗ୍ର ଦେବୀ। ଯଦି ଆପଣ କାହାକୁ ଅନ୍ୟାୟ ରୂପରେ କହିଦେଲେ କି ଆପଣ ମିଛ କଥା କହିକି ତାକୁ ଜଣକୁ ପେଷଣ କରିଦେଲେ କି ଇଏ କରିଦେଲେ, ସେ ତ ରଜା କରିଦେବି, ଯିବେନି ଫାଷ୍ଟ। ସେଟା କ'ଣ ହବ, ଆପଣଙ୍କ ଉପରେ ଫାୟାର ହେଇଯିବେ ମା ନିଜେ, ମାନେ ପେଟ୍ରୋଲ ଢାଲିକି ମାଚିସ୍ ମାରିଲେ ଯାହା ସେଇଆ ସେଇଭଳିଆ ଆପଣଙ୍କ ଉପରେ ହେବ, ସେଟା ଜାଣିଥାନ୍ତୁ। ହେଇଥିଲା ସେଥିପାଇଁ ଲିଗାଲ କାମ ପାଇଁ, ଭକ୍ତି ପାଇଁ କି ଧନ, ମା ମୋର ଏଇଟା ହେଉନି, ମୋର ସେଇଟା ହେଉନି, ମୋର କାର୍ଯ୍ୟ ହେଉନି, ଏଇଟା ତ ମନ୍ଦିରରେ କରିପାରିବେ ମନସ୍କାମନା। ଆଉ ଯଦି ଆଣିବାକୁ ଚାହୁଁଛନ୍ତି ଆଉ ଯଦି କରୁଛନ୍ତି, ସେ କେଉଁ କାର୍ଯ୍ୟରେ ଲଗେଇବୁ ନ ଲଗେଇବୁ ସେଟା ବି ସେ କହିବେ। ଏଇଟା ବି ଜଣେଇ ଦେଉଛି ଆପଣମାନଙ୍କୁ। ସେ ନିଜେ ହିଁ ସ୍ୱପ୍ନରେ କହିବେ, ମା ମୁଁ ଏ କାର୍ଯ୍ୟରେ ଲଗେଇ ପାରିବି କି କହିଲେ, ଆପଣଙ୍କ ଭକ୍ତି ଅନୁସାରେ ସେ ରାତିରେ ହିଁ ଆପଣଙ୍କୁ ସ୍ୱପ୍ନରେ କଥା ହେବେ ଯେ ନା ମୁଁ ତତେ, ତୁ ମୋତେ ଏଇ କାର୍ଯ୍ୟରେ ଲଗେଇ ପାରିବୁ କି ଏଇ କାମ କରିପାରିବୁ।
ମାଣିକେଶ୍ୱରୀ ମାଙ୍କୁ ମୁଁ ଦେଖିଛି। ମାଣିକେଶ୍ୱରୀ ମା ଅତି ଗୋରା ନୁହନ୍ତି, ହାଇଟ୍ କମ୍, ପତଲା, ଶ୍ୟାମଳ, ବହୁତ ଘଞ୍ଚ ଚୁଟି, ଲମ୍ବା ମାଙ୍କର। ଆଉ ମଥାରେ ଗୋଟେ କ'ଣ ଗୋଟେ ବାନ୍ଧିଲା ଭଳିଆ ମାଙ୍କର। ହେଲେ ଏଇ 20-22 ବର୍ଷ ଯୁବତୀ ଭଳିଆ ଦେଖାଯିବେ। ଚେହେରାଟା ଅତି ସୁନ୍ଦର ଦେଖିବାକୁ। ମା ଗୋରା ନୁହନ୍ତି, ସେ ଶ୍ୟାମଳ ବର୍ଣ୍ଣ, ମାନେ ଅତ୍ୟଧିକ ଗୋରା ନୁହନ୍ତି, ଶ୍ୟାମଳ ବର୍ଣ୍ଣ ମାଙ୍କର। ମା ବହୁତ ତାଙ୍କର କଥାବାର୍ତ୍ତା ବହୁତ ଧୀରେ, ବହୁତ ଇଏ। ଆଉ ଗୋଟେ ବହୁତ ଲୋକ କଥା ପଚାରନ୍ତି ଯେ ମା କେଉଁ ଭାଷାରେ ଆମ ସାଙ୍ଗରେ କଥା ହେବେ? ଆପଣ ଯେଉଁ ଭାଷାରେ କଥା ହେଉଥିବେ, ଆପଣ ଇଂଲିଶରେ କଥା ହେଉଥିବେ, ତାଙ୍କୁ ଇଂଲିଶରେ କଥା ହେବେ। ଆପଣ ଯଦି ଓଡ଼ିଆରେ କଥା ହେଉଥିବେ, ଓଡ଼ିଆରେ କଥା ହେବେ। ଆପଣ ଯଦି ହିନ୍ଦୀରେ କଥା ହେବେ, ହିନ୍ଦୀରେ କଥା ହେବେ ସେ। ଏଟା ଜାଣିଥାନ୍ତୁ, ଯେକୌଣସି ଦେବୀ ହେଇଥାଉ ନା କାହିଁକି, ଆପଣ ଯେଉଁ ଭାଷାରେ ଆପଣଙ୍କ ପାଖରେ କଥା ହେବେ, ସେଇ ହିଁ ଆପଣଙ୍କୁ ସେଇ ଭାଷାରେ ହିଁ ଆପଣଙ୍କୁ ରିପ୍ଲାଏ ଦେବେ। ଏଟା ଜାଣିଥାନ୍ତୁ। ଆମ କଥା କେମିତି ବୁଝିବେ? ଆମେ ତାଙ୍କୁ ଅଲଗା କହିବାକୁ ପଡ଼େ କି ଫୋନ୍ ଆସେ, ପଚାରନ୍ତି, ସେଥିପାଇଁ ମୁଁ ଏ କଥା କହିଲି। ଆଉ ମାଆଙ୍କ ବିଷୟରେ ତ ମୁଁ ଜଣେଇଲି, ଆପଣମାନେ ଟିକେ ନିକି ଜାଣିଲେ। ଆଉ ଯିଏ ବି ଆଣିବାକୁ ଚାହିଁବ, ସେ ଗୁପ୍ତ ଇଏରେ ରହିବ। ହଁ, ଯଦି କିଛି ପଚାରିବାର ଥିବ, ଫୋନ୍ କରିକି ମୋତେ ପଚାରିବ। ସମୟ ଅନୁସାରେ, ଅଫିସ୍ ଟାଇମ୍ ଅନୁସାରେ ପଚାରିଲେ ମୁଁ ଆପଣଙ୍କୁ ଜଣେଇଦେବି। ଜୟ ମାତାଜୀ, ଜୟ ମା କାମାକ୍ଷା ଚାମୁଣ୍ଡା।